ବର୍ତ୍ତମାନ ଯିବା କଙ୍କଡ଼ା ଧରିବା। କଙ୍କଡ଼ା କେମିତି ଧରାଯାଏ ଆପଣମାନଙ୍କୁ ଆଜି ଦେଖେଇବି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛୁ। ବର୍ତ୍ତମାନ ଯିବା କଙ୍କଡ଼ା ଧରିବା, ଆପଣଙ୍କୁ ଦେଖେଇବି କଙ୍କଡ଼ା କେମିତି ଧରାଯାଏ, କେମିତି ଧରାଯିବ ତା ପ୍ରୋସେସ୍ ଦେଖେଇବି। ଆଉ ମୁଁ ସେଠି ଭିଡ଼ିଓ କଲେ ଆପଣଙ୍କୁ ଦେଖେଇବି। ଘରୁ ବାହାରୁଛି ବର୍ତ୍ତମାନ। କଙ୍କଡ଼ା ଥଳି ଆଉ ଗୋଟେ ଦେ ପୁରେଇବା ପୁଣି କୋଉଟାରେ ଗୋଟେ ଜାଗା ଦଉନୁ, ଜାଗା ଗୋଟେ କୋଉଟାରେ ଦେ। କଙ୍କଡ଼ା ପୁଣି ତ ପୁରେଇବା ନା ପୁରେଇବାନି? ବର୍ତ୍ତମାନ କଙ୍କଡ଼ା ଧରିବା ପାଇଁ ସେ ଯେଉଁ ବ୍ୟାଗଟା ଆସୁଛି। ହଉ, ଠିକ୍ ଅଛି, ବ୍ୟାଗଟା ଦେ। ଏଇଟା ହେଉଛି ସେ ବ୍ୟାଗ୍। ଏଇଟା ବର୍ତ୍ତମାନ ଯିବ। କେତେଟା କଙ୍କଡ଼ା ଆସୁଛି ଦେଖିବା। ମୋ ବୋଉ ବ୍ୟାଗଟାକୁ ଧରିଛି, ଆଉ ଗୋଟେ ବ୍ୟାଗ ମୋ ବୋଉ ଆଣିଛି। ବୋଉ ଆଉ ଗୋଟେ ବ୍ୟାଗ ଧରିକି ଆସୁଛି ବୋଉ। ଏ ଦେଖିବା ଆଜି କେତେ କଙ୍କଡ଼ା ପଡ଼ିବ। ମୋ ବୋଉ ଆଜି କେତେ କଙ୍କଡ଼ା ଆଣିବ ଦେଖିବ ଆଉ। ହଉ।
ହଁ, ଚାଲିଲା। ଏଇ ଗାଡ଼ିଟା ବି ଆସିଲା ହେଲା। ଆଚ୍ଛା ଲିଟୁ ବାବୁ, କୁଆଡ଼େ ଯାଉଛୁ?
ଆଜି ଗୋଟେ କଙ୍କଡ଼ା ଧରିବା ଆଉ।
କଙ୍କଡ଼ା ଧରିବ 10 ଗୁଡ଼ିଆ ତ?
10 ଗୁଡ଼ିଆ।
ହଉ, ଯାଅ ଧର।
ଧନ୍ୟବାଦ ଭଣଜା, ମୁଁ ଯାଉଛି, କେତେ କଙ୍କଡ଼ା ପଡ଼ୁଛି ଦେଖିବା ଆଉ।
ହଉ, ଯାଅ।
ଘର ପାଖରୁ କଙ୍କଡ଼ା ଧରିବା ବାଟଟା ହେଉଛି 500 ମିଟର ପାଖାପାଖି। ଆମ କାଳିଆ ଆଗରେ ଚାଲିଛି। କାଳିଆ ବି ତୟାର, କଙ୍କଡ଼ା ଧରାଯିବ କେମିତି। ଆଉ ତ ଆମ କାଳିଆ, କାଳିଆ ଇଆଡ଼କୁ ଆ। କାଳିଆ ବିଲରେ ଯାଉଛି କୁଆଡ଼କୁ। ଏଇ ଯେଉଁ ଗଛ ପଛ ଗୁଡ଼ାକ ସବୁ ଦେଖାଯାଉଛି, ସେଇ ଆଡ଼କୁ ଯିବି। କାରଣ କଙ୍କଡ଼ା ଧରିବା ଯନ୍ତ୍ରଟା ମୋ ପଲ୍ଲା ପାଖରେ ଅଛି। ମୁଁ ପଲ୍ଲା ପାଖକୁ ଗଲେ ସେଠି ଦେଖେଇବି ମୋ ପଲ୍ଲା ଆଉ କଙ୍କଡ଼ା କେମିତି ଧରାଯାଏ ତାର ଯନ୍ତ୍ରଟା। ଏଇ ତ ଆସିଗଲା ମୋ ପଲ୍ଲା। ଏଇ ପଲ୍ଲାରେ ଅଛି ମୋର କଙ୍କଡ଼ା ଧରିବା ଯନ୍ତ୍ର। ଚାଲିଛି। ଏଇ ମୋ ପଲ୍ଲାର ବାଟଟା। ଦେଖିବା କଙ୍କଡ଼ା ଧରିବା ଯନ୍ତ୍ର। ଏଇ ତ ଏଇଟା ଦେଖନ୍ତୁ, ଏଇ ଜିନିଷଟା କଙ୍କଡ଼ା ଧରାଯାଏ ଏଇ ଜିନିଷରେ, ଏଇଟାକୁ ବାଗିଆ କହନ୍ତି। ହଉ, ବର୍ତ୍ତମାନ ମୁଁ ପଲ୍ଲା ପାଖକୁ ଆସିବା ପାଇଁ ମିନିମମ୍ 10 ମିନିଟ୍ର ସମୟ ଲାଗିଲା। ବର୍ତ୍ତମାନ ମୁଁ ଏଇଟା ଧରିଛି। ଏଇଟା ଟୋଟାଲ୍ ବାଗିଆଟା ଏତିକି ଲମ୍ବା ଅଛି। ତାପରେ ଦେଖିବା, ଆମ ପଲ୍ଲା ଭାଙ୍ଗି ଯାଇଛି ସବୁ, ଏ ଯେଉଁ ବାତ୍ୟା ହେଲା, ରିପେୟାରିଂ କାମ ହେଇନି। ହଉ, ଠିକ୍ ଅଛି। ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ମୋ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ପାଇପାରିବେ, ପ୍ରୋଗ୍ରାମ୍ ଭିଡ଼ିଓ, ସଙ୍ଗ ଭିଡ଼ିଓ, ମାଛ କଙ୍କଡ଼ା ଧରିବା ଭିଡ଼ିଓ, ବ୍ଲଗ୍ ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ଚ୍ୟାନେଲ୍ ମିଳିବ। କିନ୍ତୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଧନ୍ୟବାଦ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, କଙ୍କଡ଼ା ଧରିବା ପାଇଁ ଆସିଛି, ସେ ଜାଗା ଗୁଡ଼ାକ ଏଇସବୁ ଦେଖୁଛନ୍ତି, ପାଣି ଅଛି ଟିକେ ଟିକେ। ବର୍ତ୍ତମାନ ସେ ଯେଉଁ ଗଛ ଗୁଡ଼ାକ ସବୁ ଦେଖାଯାଉଛି, ମୁଁ ସେଇ ଆଡ଼କୁ ଯିବି। କଙ୍କଡ଼ା ଖୋଜିକି ଧରିବା କଥା। ଆଉ ଗୋଟେ ମଜା କଥା ହେଉଛି, କଙ୍କଡ଼ା ଧରିବାର, ନିଜେ ଧରିକି ଖାଇବା ବହୁତ ମଜା ଅଛି। ବର୍ତ୍ତମାନ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଜାଲ ଦିଆଯାଉଛି ନଈରେ, ଯେଉଁ ମନ୍ତେଇ ନଈ ଅଛି। ଏଇଠି ଗୋଟେ ଜାଲ ଉପରକୁ ଆସିଛି, ବର୍ତ୍ତମାନ ସିଲେଇ ହେବ। ଯିବାର ଟାଇମ୍ ବର୍ତ୍ତମାନ ନାହିଁ, ହେଲେ ପୁଣି ନଈରିକି ଯିବ। ମୁଁ ଆପଣଙ୍କୁ ଟିକେ ନଈ ଦେଖେଇବି, ନିଶ୍ଚିନ୍ତ ଭାବରେ ନଈଟା ଦେଖେଇବି। ଡଙ୍ଗା ବି ଅଛି, ବହୁତ କିଛି ଅଛି। ଏଇଠି ଯିଏ ଆମର ଜାଲ ଦେଉଛି ତାର ଏଇଟା ପଲା ଘରଟିଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ ଡଙ୍ଗାଟା ଅଛି, ଦେଖନ୍ତୁ ଡଙ୍ଗାଟା ଅଛି। ନଈଟା ଟୋଟାଲ ଦେଖନ୍ତୁ, ଏଇଟା ମନ୍ତେଇ ନଦୀ, ଟୋଟାଲ ବହୁତ ବଡ଼ ଅଛି, ପୁରା ସମୁଦ୍ର ସହିତ ମିଶିଛି ନଈ। ଆଉ ବାକି ସେପଟ ସାଇଡ଼୍, ନଈର ସେପଟଟା ଟିକେ ଜୁମ୍ କରିବା।
କଙ୍କଡ଼ାଟା ଧରିବା ପାଇଁ ନିଜେ ଭିଡ଼ିଓ କରିବାକୁ ପଡ଼ିବ, ନିଜେ ଧରିବା ନିଜେ। ମେନ୍ ଟପିକ୍ ହେଉଛି ଗାତରୁ କେମିତି କଙ୍କଡ଼ା ଧରାଯାଏ, ଏଇଟା ହେଲା ଟପିକ୍। ଗାତ ଦେଖେଇବି, ନିଜେ ନିଜେ ସବୁ କରିବାକୁ ପଡ଼ୁଛି, ଭିଡ଼ିଓ କରିବାକୁ ପଡ଼ୁଛି। ମୁଁ ଆଉ ଥରେ ଯେଉଁ ଆଉ ଗୋଟେ ଥର ଭିଡ଼ିଓ କଲେ ମୁଁ କାହାକୁ ଜଣକୁ ସାଙ୍ଗରେ ଆଣିବି, ସିଏ ଭିଡ଼ିଓ କରିବ, ମୁଁ ଧରିବି। ହଉ, ମୁଁ କଙ୍କଡ଼ା ଜାଗାକୁ ଗଲେ ମୁଁ ଆପଣଙ୍କୁ ସବୁ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ କରିବେନି, ସ୍କିପ୍ କଲେ ବୁଝିପାରିବେ ନାହିଁ କିଛି। ଦେଖନ୍ତୁ, ଏତେ ବାଟ ଆସିଲା ପରେ ଗୋଟିଏ ଗାତ ଏଇଠି ଅଛି, କଙ୍କଡ଼ା ଅଛି, ଫାଇନାଲ୍ କଙ୍କଡ଼ା ଅଛି, କିନ୍ତୁ ବାହାରିବ କି ନାହିଁ ଦେଖିବା। ଗାତରେ ପାଣି ବି ଅଛି। ବହୁତ ବଡ଼ ଗାତଟା, କିନ୍ତୁ କଙ୍କଡ଼ାଟା ଗଭୀରରେ ଅଛି। ଏଟାକୁ ହାଣିକି କାଢ଼ିବାକୁ ପଡ଼ିବ। ମୁଁ ଅଲଗା ଦେଖାଉଛି। ଧରିବା ପାଇଁ କାଦୁଅରେ ପଶିବାକୁ ପଡ଼ିଲା। ଏଠି ଗୋଟେ ଗାତ ଅଛି, କିନ୍ତୁ ବାହାରିବ କି ନାହିଁ ଚେଷ୍ଟା କରିବା। ନିଜେ ନିଜେ ଭିଡ଼ିଓ କରିବା ଭାରି କଷ୍ଟଦାୟକ। ମୋବାଇଲ ଧରି ଭିଡ଼ିଓ ବନେଇବା। ଫାଇନାଲି ଆସିଛି କଙ୍କଡ଼ା, ଦେଖନ୍ତୁ।
ୱାଓ!
ଦେଖନ୍ତୁ, ଇଏ ହେଉଛି କଙ୍କଡ଼ା। ଛୋଟ ଅଛି, ବେଶୀ ବଡ଼ ନାହିଁ, କିନ୍ତୁ ଦେଖନ୍ତୁ, ମୁଁ ଆଗକୁ ଯାଉଛି, ପୁଣି ଦେଖେଇବି। ଏଇଟା ତା ଗାତ, ଇଏ ହେଲା କଙ୍କଡ଼ା, ଇଏ ହେଲା ବାଗିଆ। ଦେଖନ୍ତୁ, ପୁଣି ଗାତକୁ ପଳେଇବ ବୋଲିକି ଚେଷ୍ଟା ଜାରି ରଖିଛି, କିନ୍ତୁ ଆଉ ସେ ଯାଇପାରିବ ନାହିଁ। ଯେଉଁ ବ୍ୟାଗ ଆଣିଥିଲି, ସେ ବ୍ୟାଗ କାଦୁଅ ଦେଖନ୍ତୁ କେମିତି ପଶିବାକୁ ପଡ଼ୁଛି। ଏଇ ତ ସେ ବ୍ୟାଗ ପ୍ରଥମ ଆରମ୍ଭ ହେଲା।
ଏଠି ବି ଗୋଟେ ଗାତ ଅଛି, ଦେଖିବା କଙ୍କଡ଼ା ଅଛି କି ନାହିଁ। ଚେଷ୍ଟା ଜାରି ରଖିବା। ଅଛି, କିନ୍ତୁ ଏକୁ କିଛିଟା ହାଣିବାକୁ ପଡ଼ିବ। ହଉ, ମୁଁ ଏଇଟାକୁ ହାଣିକି ତ କାଢ଼ିବି, ସେ ପର୍ଯ୍ୟନ୍ତ ସ୍କିପ୍। ଫାଇନାଲି ସେ କଙ୍କଡ଼ାକୁ ତ ହାଣିକି କାଢ଼ିଲି। ବର୍ତ୍ତମାନ ଆଉ ଗୋଟେ ଦେଖାଉଛି। ଏଇ ଯେଉଁ ଜାଗା ସବୁ ଦେଖନ୍ତୁ, ଏଇ ଜାଗାରେ ପଶିକି ଦୁଇ ସାଇଡ଼୍ ଦେଖିବାକୁ ପଡ଼ୁଛି କାଦୁଅରେ। ମୁଁ ଏ କାଦୁଅରେ ପଶିଛି, ଦେଖନ୍ତୁ। ଏ ଦେଖନ୍ତୁ କେତେ କାଦୁଅ, ଦେଖନ୍ତୁ ପୁରା କାଦୁଅ। ଏଇ ଜାଗାରେ ବହୁତ ଗାତ ଅଛି, ମିନିମମ୍ 30ଟା ଖଣ୍ଡେ କଙ୍କଡ଼ା ବାହାରିବେ, 30ଟା ପାଖାପାଖି। ଏଇଠି ଗୋଟେ ଗାତ ଦେଖନ୍ତୁ, ଏଇଠି ଗୋଟେ ଗାତ ଅଛି, ସେ ଆଗରେ ସେଠି ଗୋଟେ ଅଛି। ୟା ଦ୍ୱାରା ଦେଖିବା କଙ୍କଡ଼ା ଅଛି କି ନାହିଁ, ଦେଖାଉଛି ଆପଣଙ୍କୁ। କଙ୍କଡ଼ା ଅଛି। କଙ୍କଡ଼ାଟା ନଷ୍ଟ ହେଇଗଲା, କିନ୍ତୁ ବଞ୍ଚିଲା ନାହିଁ, ମରିଗଲା। ଖାଇବା ପାଇଁ ତ ଓକେ। ଭାଙ୍ଗିଗଲା, ଦେଖନ୍ତୁ ଭାଙ୍ଗିଗଲା। ଆଉ ଗୋଟେ ଗାତ ଦେଖାଉଛି। ଗାତରେ ନାହିଁ। ଏଇଠି ଆଉ ଗୋଟେ ଗାତ ଦେଖାଉଛି। ଫାଇନାଲି ଗାତରୁ ବି କଙ୍କଡ଼ା ବାହାରିଲା। ମୁଁ ଲାଷ୍ଟକୁ ଦେଖେଇବି, ବର୍ତ୍ତମାନ ଧରି ସାରେ ସବୁ ଦେଖେଇବି। ଏଇଠି ବି ଗୋଟେ ଅଛି ଗାତ, ଦେଖନ୍ତୁ କଙ୍କଡ଼ା ଆବାଜ ଦେବ। ଦେଖିବା କେତେ ବଡ଼ ବାହାରୁଛି। ବଡ଼ କଙ୍କଡ଼ାଟି, କିନ୍ତୁ ତା ଦାଢ଼ିଟାକୁ ସେ ଛାଡ଼ିଦେଲା। ଦେଖନ୍ତୁ, ଏଇଟା ହେଲା ତା ଦାଢ଼ି। କଙ୍କଡ଼ାଟା ବାହାରିବ କି ନାହିଁ?